ବଜେଟ ଅଧିବେଶନରେ ଭାଜପାର ଟେନସନ ବଢ଼ାଇବ ବିଜେଡି। ନବୀନଙ୍କ ନୂଆ ପ୍ଲାନ ଦେଖି ଏବେଠୁ ଛାନିଆ ଭାରତୀୟ ଜନତା ପାର୍ଟି। ରାଜ୍ୟସଭାରେ ନିଜକୁ କେମିତି ସମ୍ଭାଳିବ ବିଜେପି, ଏବେଠୁ ଛାନିଆ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ବର୍ଷିବେ ଟିମ୍ ନବୀନ। କେମିତି ବିଜେଡିକୁ କରିବ କଣ୍ଟ୍ରୋଲ, ରଣନୀତି କରୁଛି ଭାଜପା। ବଜେଟ ଅଧିବେଶନ ପୂର୍ବରୁ ପାୱାର ଗେମ୍ ଖେଳିବା ଅପେକ୍ଷାରେ ନବୀନ। ଆଗାମୀ ଅଧିବେଶନ ପାଇଁ ଫୁଲ ପ୍ରସ୍ତୁତ ବିଜେଡି ସାଂସଦ। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପରାଜୟ ପରେ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ଆଭିମୁଖ୍ୟ ଆକ୍ରମଣାତ୍ମକ ହୋଇଛି ଏବଂ ଏହାର ପ୍ରଭାବ ବଜେଟ ଅଧିବେଶନରେ ଅନୁଭୂତ ହେବାକୁ ଯାଉଛି। ଜୁଲାଇ 22ରୁ ବଜେଟ ଅଧିବେଶନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯାହା ଭାଜପା ପାଇଁ ଟେନସନ ବଢ଼ାଇଛି। ଶୁକ୍ରବାର ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାରେ ଭାଜପାକୁ ଅଧିକ ଆକ୍ରମଣାତ୍ମକ ଭାବରେ ମୁକାବିଲା କରିବୁ। ଇଣ୍ଡିଆନ ଏକ୍ସପ୍ରେସକୁ ସୂଚନା ଦେଇ ବିଜେଡି ରାଜ୍ୟସଭା ଏମ୍ପି ସୁଲତା ଦେଓ କହିଛନ୍ତି, ସଂସଦରେ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ସ୍ୱର ଉଠାଇବୁ। ତେବେ ବିଜେଡି ସଂସଦୀୟ ଦଳ ବୈଠକରେ ନବୀନ ପଟ୍ଟନାୟକ ତାଙ୍କ ଏମ୍ପିକୁ ଏକ ଦୃଢ଼ ବିରୋଧୀ ଭୂମିକା ଗ୍ରହଣ କରିବାକୁ ଏବଂ ସଂସଦରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ଉଠାଇବାକୁ ପରାମର୍ଶ ଦେଇଛନ୍ତି। ନବୀନ ତାଙ୍କ ଏମ୍ପିଙ୍କୁ ମଧ୍ୟ ଭାଜପା ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛନ୍ତି। ତେବେ ବିଜେଡିର ରାଜ୍ୟସଭାରେ 9 ଜଣ ଏମ୍ପି ଅଛନ୍ତି। ଶପଥ ଗ୍ରହଣ ପରେ ହୋଇଥିବା ସ୍ୱତନ୍ତ୍ର ଅଧିବେଶନରେ ମଧ୍ୟ ରାଜ୍ୟସଭାରେ ବିଜେଡିର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ଜୁନ୍ 28ରେ ବିଜେଡି ଏମ୍ପିମାନେ ନିଟ୍ ଏବଂ ନେଟ୍ ପେପର ଲିକ୍ ପ୍ରସଙ୍ଗରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିଥିଲେ ଏବଂ ଗୃହରେ ଆଲୋଚନା କରିବାକୁ ଦାବି କରି ଗୃହ ତ୍ୟାଗ କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଏଥର ମଧ୍ୟ ସମାନ ଘଟଣା ଘଟିବ ବୋଲି ଆଶା କରାଯାଉଛି। ସଂସଦୀୟ ଦଳ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି, ଗତ ସଂସଦ ଅଧିବେଶନ କିଛି ଦିନ ହୋଇଥିଲା। ଏହାର ପ୍ରତିଟି ଅଧିବେଶନରେ ବିଜେଡି କେନ୍ଦ୍ରକୁ କେତେ ଦୃଢ଼ ଭାବରେ ବିରୋଧ କରିଥିଲା, ତାହା ସମସ୍ତେ ଦେଖିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସଙ୍ଗ ଉପରେ ଧନ୍ୟବାଦ ଅର୍ପଣ ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ ବିଜେଡି ପ୍ରଥମ ଦଳ ଥିଲା ଯିଏକି ଗୃହତ୍ୟାଗ କରିଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ବିଜେଡି ଏବେ ଆକ୍ରମଣାତ୍ମକ ତଥା ଦୃଢ଼ ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଛି। ତେବେ ସୂଚନା ଥାଉ କି, ରାଜ୍ୟସଭାରେ ଏନଡିଏ ସଂଖ୍ୟା 101କୁ ହ୍ରାସ ପାଇଛି। ଗତ ଶନିବାର ଦିନ ଚାରି ଜଣ ମନୋନୀତ ସଦସ୍ୟ ଅବସର ନେଇଛନ୍ତି। ଏହାପରେ ଭାଜପା ଏମ୍ପିଙ୍କ ସଂଖ୍ୟା 86କୁ ହ୍ରାସ ପାଇଛି, ଯେତେବେଳେ କି କଂଗ୍ରେସ ଏମ୍ପିଙ୍କ ସଂଖ୍ୟା 26 ରହିଛି। ତେବେ ଜୁଲାଇ 22ରେ ବଜେଟ ଉପସ୍ଥାପିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସଂସଦରେ ଭାଜପା ଏମ୍ପିଙ୍କ ସଂଖ୍ୟା ହ୍ରାସ ଯୋଗୁଁ ଦଳର ସମସ୍ୟା ବୃଦ୍ଧି ପାଇବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ଅପେକ୍ଷା ବିଜେଡି ପାୱାର ପ୍ଲେର କିପରି ଜବାବ ରଖୁଛି ଭାରତୀୟ ଜନତା ପାର୍ଟି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।